ସାମୁଦ୍ରିକ ଝଡ଼ ସମୁଦ୍ରରେ କ୍ରାସ୍, ଡରେଇକି ଫୁସକିଗଲା ଜୱାଦ। ବହିଲା ସିନା କମ୍, ହେଲେ ବର୍ଷିଛି ବେଶୀ। ଗଭୀର ଅବପାତରୁ ଅବପାତମୁହାଁ ହୋଇ ଏବେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି। ଫଳରେ ସାରା ରାଜ୍ୟରେ ଦେଖିବାକୁ ମିଳିଛି ପ୍ରବଳ ବର୍ଷା। ଫଳରେ କେଉଁଠି ହସ୍ପିଟାଲ ଭିତରେ ପାଣି ପଶି ଢେଉ ଭାଙ୍ଗିଛି ତ ଆଉ କେଉଁଠି ଜମିଲାଣି ବର୍ଷା ପାଣି।
ସମୁଦ୍ରରେ ସୃଷ୍ଟି, ସମୁଦ୍ରରେ ସମାଧି। ଭୟ ବଢ଼ାଇଲା, ଫୁସକିଗଲା। କମ୍ ବହିଲା, ବେଶୀ ବର୍ଷିଲା। ସମୁଦ୍ରରେ ଗର୍ଜନ କରି ସମୁଦ୍ର ମଧ୍ୟରେ ଶାନ୍ତ ପଡ଼ିଗଲା ସାମୁଦ୍ରିକ ଝଡ଼ ଜୱାଦ। ହେଲେ ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ହୋଇଛି ଭୀଷଣ ବର୍ଷା। ଗଞ୍ଜାମରୁ ବାଲେଶ୍ୱର ଯାଏଁ ମୂଷଳଧାରାରେ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲାର ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ହୋଇଛି। ଏବେ ଜୱାଦ ଧୀରେ ଧୀରେ ପଶ୍ଚିମବଙ୍ଗ ମୁହାଁ ହୋଇଥିବା ବେଳେ ଗଞ୍ଜାମରେ ପାଗ ସ୍ୱାଭାବିକ ହେବାରେ ଲାଗିଛି। ଏପରିକି ପୁରୀ ଜିଲ୍ଲାରେ ମଧ୍ୟ ବର୍ଷା ଛାଡ଼ିବା ପରେ ଆକାଶ ନିର୍ମଳ ହେବାରେ ଲାଗିଲାଣି। ପୁରୀରେ ପ୍ରାୟ 28 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୃଷ୍ଣପ୍ରସାଦ, ଫତେପୁର, ରାମଲେଙ୍କା ଗାଁରେ ମତ୍ସ୍ୟଜୀବୀମାନେ ବାତ୍ୟା ଖବର ଶୁଣି ମଧ୍ୟ ସମୁଦ୍ର କୂଳ ଛାଡ଼ିନଥିଲେ। ତେଣୁ କୃଷ୍ଣପ୍ରସାଦ ତହସିଲଦାରଙ୍କୁ ସେମାନଙ୍କୁ ଆଣିବା ପାଇଁ ବେଶ୍ ପରିଶ୍ରମ କରିବାକୁ ପଡ଼ିଛି। ଆସନ୍ତାକାଲିଠାରୁ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ ପାଇଁ 11 ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟରଙ୍କ ଆଦେଶ ଅନୁସାରେ ଆମେ ଗୋପାଳପୁରରେ ଆସିକି ଏଠି ଡେପ୍ଲୟ ଅଛୁ। ବାତ୍ୟାର ପ୍ରକୋପକୁ ଦେଖିକି ଯଦି ସାଇକ୍ଲୋନରେ ଗଛ ଫଛ ଭାଙ୍ଗିବ, ତାହେଲେ ତା ପାଇଁ ଆମେ କଟିଂ ଇକ୍ୱିପମେଣ୍ଟ ଯେମିତି ଆର୍ଆର୍ସା, ଆର୍ପିସା, କାର୍ବାଇଟିଭ୍ ଚେନ୍ସା। ଯଦି ବନ୍ୟାର କିଛି ପରିସ୍ଥିତି ଉତ୍ପନ୍ନ ହୁଏ, ସେଥିପାଇଁ ଆମେ 4ଟା ବୋଟ୍, 4ଟା OVM, life buoy, life jacket ସାଙ୍ଗରେ ଆମେ ପୁରୀ ତରଫ ପ୍ରସ୍ତୁତ ହେଇକି ଅଛୁ।
ଏପଟେ ଏ ହେଉଛି ପୁରୀ ଜିଲ୍ଲା ଗୋପ ହସ୍ପିଟାଲର ଦୃଶ୍ୟ। ରୋଗୀଙ୍କ ୱାର୍ଡ ମରାମତି ହେଉଥିବାରୁ ଝରକା ବାଟେ ବର୍ଷା ପାଣି ପଶି ଲହଡ଼ି ଭାଙ୍ଗୁଛି। ଫଳରେ ରୋଗୀ ଓ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ପୌରପାଳିକାର ଅଧିକାଂଶ ଅଞ୍ଚଳରେ ମଧ୍ୟ ପାଣି ଜମାଟ ବାନ୍ଧିଛି। ପୌରପାଳିକାର ଜଳ ନିଷ୍କାସନ ଏକ ମୁଖ୍ୟ ସମସ୍ୟା। ତେଣୁ ସହରବାସୀଙ୍କ ମନରେ ଛନକା ପଶିଛି।
କ'ଣ ପାଇଁ ଏମିତି ଆସିଛନ୍ତି? ବାପା ମାଆଙ୍କର କ'ଣ ସାଲାଇନ୍ ଚାଲିଛି, ଛତା କ'ଣ ଲାଗିଛି, କ'ଣ କହିବ?
ବର୍ଷା ପବନ ସେପଟୁ ଆସିଛି।
ଆଚ୍ଛା।
ପବନ ଆସିଛି ଝରକା ପଟୁ।
ଆଚ୍ଛା।
ଆଜ୍ଞା।
ହଁ, ସେଥିପାଇଁ ଲଗେଇଛ। ଆଉ ତଳେ?
ଆଜ୍ଞା, ପାଣି ପଶିଯାଉଛି।
ପାଣି ପଶିଯାଉଛି ଭିତରେ, ୱାର୍ଡ଼ ଭିତରେ। ଆଉ ତୁମେ ବର୍ତ୍ତମାନ କେଉଁଠି ବସୁଛ, କେମିତି କ'ଣ କରୁଛ?
ଆଜ୍ଞା, ଉପରେ।
ଆଉ ଉପରେ ବସୁଛ, ଆଉ କିଛି ବାଟ ବ୍ୟବସ୍ଥା ନାହିଁ? କେହି ସେପଟକୁ କେହି ଏପର୍ଯ୍ୟନ୍ତ ଡାକିନାହାନ୍ତି ଯେ କେଉଁପଟକୁ ଯିବ କ'ଣ ନାହିଁ, କିଛି କହିନାହାନ୍ତି?
ଜଳ ନିଷ୍କାସନ ପାଇଁ ଆମର ଯେଉଁ 13ଟି ମେଜର ଆମର ଅଛି, ଆମର ଚୋକିଂ ପଏଣ୍ଟ ଯେଉଁଟା ଅଛି, ବ୍ଲକିଂ ପଏଣ୍ଟ, ତ ତାକୁ ଆମର ପମ୍ପ ମୋଟର ରଖାଯାଇଛି ଏବଂ ତା ସହିତ 13ଟି ମୋଟର ସହିତ ଆହୁରି ଆମର ଫାୟାର ପମ୍ପ ଯେଉଁ ଅଛି, ଫାୟାର ଆମ ଡିଷ୍ଟ୍ରିକ୍ଟ ଫାୟାର ଅଫିସର ସହିତ ଆମେ ଯୋଗାଯୋଗରେ ଅଛୁ। ଆବଶ୍ୟକ ସ୍ଥଳେ ଯଦି ଆମର ପମ୍ପ କାର୍ଯ୍ୟକାରୀ ନହେଲା, ଆମେ ତାଙ୍କ ପମ୍ପକୁ ଆମେ ୟୁଜ୍ କରି ତାକୁ ଆମେ ବ୍ୟବହାର କରିବୁ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଦେଖାଦେଇଛି ଯାତ୍ରୀ ଉତ୍ତେଜନା। ବର୍ଷା ଯୋଗୁଁ ଇଣ୍ଡିଗୋ ବିମାନ ଉଡ଼ାଣ ରଦ୍ଦ ହୋଇଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିନା ପୂର୍ବ ସୂଚନାରେ ବାରାଣସୀକୁ ଇଣ୍ଡିଗୋ ବିମାନ ଉଡ଼ାଣ ରଦ୍ଦ କରିଦେଇଥିବାରୁ ସୁରକ୍ଷା କର୍ମୀ ଓ ଇଣ୍ଡିଗୋ କର୍ମଚାରୀଙ୍କ ସହ ପାଟିତୁଣ୍ଡ ହୋଇଛି। ଦିନ 2ଟାରୁ 5ଟା ମଧ୍ୟରେ ସମସ୍ତ ଫ୍ଲାଇଟ୍ ଉଡ଼ାଣ ବନ୍ଦ ରହିଛି। ସମୁଦ୍ର ଭିତରେ ଧୀରେ ଧୀରେ ଦୁର୍ବଳ ହେଉଛି ଜୱାଦ। ଅବପାତର ରୂପ ନେଇ ଓଡ଼ିଶା ଉପକୂଳ ଦେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ପଳାଇବା ସମ୍ଭାବନା ରହିଛି।
ମଧ୍ୟାହ୍ନ ଏବଂ ତା ପାଖାପାଖି ଅପରାହ୍ନ ସମୟରେ ପୁରୀ ନିକଟସ୍ଥ ସମୁଦ୍ରରେ ଆସି କେନ୍ଦ୍ରୀଭୂତ ହେବ। ପୁଣି ତାପରେ ଏହା ସେହି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଆଜି ଦିନସାରା ଓଡ଼ିଶା ଉପକୂଳ ନିକଟରେ ଗତି କରିବ ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ।
Bureau report, Zee Media.